ବିବାହ ଋତୁରେ ଚୋରଙ୍କର କଚେ ପୁଅ ବାର। ସଜବାଜ ହୋଇ ବରକନ୍ୟା ପକ୍ଷ ଭାବରେ ମଣ୍ଡପରେ ପଶୁଛନ୍ତି, ମୌକା ଦେଖି ବୁଲାଉଛନ୍ତି କଳାକନା। ହଁ ଆଜ୍ଞା, ସିଜିନ୍ ବେପାର ଭଳି ଚୋରଙ୍କର ବି ବଦଳୁଛି ମୁଡ୍। ପ୍ରଥମେ ବସ୍, ଟ୍ରେନ୍, ପରେ ଆପାର୍ଟମେଣ୍ଟ, ପୁଣି ଏବେ ବିବାହ ମଣ୍ଡପକୁ ଟାର୍ଗେଟ କରୁଛନ୍ତି ଚୋର। ଚୋରମାନେ ବରଯାତ୍ରୀ ଆସିବା ସମୟକୁ ଅପେକ୍ଷା କରି ହୋଟେଲ ଓ ମଣ୍ଡପ ପାଖରେ ଛକି ବସିଥାନ୍ତି। କନ୍ୟା ପକ୍ଷ ଯେମିତି ବରକୁ ବରଣ କରିବାକୁ ଲାଗି ପଡ଼ନ୍ତି, ସେ ସମୟରେ ଚୋରମାନେ ବରଯାତ୍ରୀଙ୍କ ସହ ମିଶି ମଣ୍ଡପ ଭିତରକୁ ପଶିଥାନ୍ତି। ବର ଓ ବରଯାତ୍ରୀଙ୍କ ପାଇଁ କନ୍ୟା ପକ୍ଷଙ୍କର ବ୍ୟସ୍ତତାର ଫାଇଦା ଉଠାଇ କଳାକନା ବୁଲାନ୍ତି। ଆପଣଙ୍କୁ ଏ କଥାଟା ଶୁଣିଲେ ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏକଦମ କଥାଟା ସତ। ଏଭଳି ଏକ ଘଟଣା ଘଟିଛି ହୋଟେଲ ତାରକାରେ। ସୋମବାର ହେଉଥିବା ବାହାଘରରେ ବାଜା ବାଣ ରୋଷଣୀ ସହ ପହଞ୍ଚିଲେ ବରଯାତ୍ରୀ। ବୈଦିକ ରୀତିନୀତିରେ ହୋଇଥିଲା ବାହାଘର। ହାତ ଗଣ୍ଠିରେ ସମସ୍ତେ ବ୍ୟସ୍ତ ଥିବାବେଳେ ହଠାତ୍ କଳାକନା ବୁଲାଇବା ଆରମ୍ଭ କରିଥିଲା ସମ୍ଭ୍ରାନ୍ତ ଭଳି ଦିଶୁଥିବା ଚୋର। ବରଯାତ୍ରୀଙ୍କ ସହ ଆସିବା ଭଳି ଅଭିନୟ କରି ଷ୍ଟେଜ୍ ଉପରେ ଅନେକ ଫଟୋ ଉଠାଇବା ପରେ ଲୁଟି ନେଇଛି 10 ଲକ୍ଷ ଟଙ୍କାର ହୀରା ଓ ସୁନା ଗହଣା ସହ ନଗଦ 2.5 ଲକ୍ଷ ଟଙ୍କା। ସିସିଟିଭିରେ ଏହି ଦୁଇ ଧୂର୍ତ୍ତଙ୍କର କଳା। 15 ମିନିଟ୍ ଭିତରେ ଦୁଇ ଚୋର ଘଟଣାସ୍ଥଳରୁ ଟଙ୍କା ଓ ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଉଠାଇ କାର୍ ଯୋଗେ ଛୁ ମାରିଥିବା ସିସିଟିଭିରେ ରେକର୍ଡ ହୋଇଛି। ଏନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଥିଲେ ପରିବାର ପକ୍ଷ। ପୋଲିସ ମାମଲା ରୁଜୁ କରିଛି। ବର ପାଇଁ ଡାଇମଣ୍ଡ ବ୍ରେସଲେଟ୍, କନ୍ୟାର ଡାଇମଣ୍ଡ କଟି ଚୁଡ଼ି, ଭୟର ରିଙ୍ଗ, ନଣନ୍ଦ ମୁଦି ଏବଂ ଶ୍ୱଶୁର ଘର ପକ୍ଷରୁ ମିଳିଥିବା କନ୍ୟାଙ୍କ ସୁନା ଗହଣା ବ୍ୟାଗରେ ଥିଲା। ଉପହାର ବାବଦରେ କନ୍ୟାଙ୍କୁ ପ୍ରାୟ 2 ଲକ୍ଷ ଟଙ୍କା ମିଳିଥିଲା ବୋଲି କୁହାଯାଉଛି। ଏହା ବାଦ ହୋଟେଲରେ ବକେୟା ଦେବାକୁ 50,000 ଟଙ୍କା ମଧ୍ୟ ବ୍ୟାଗରେ ଥିଲା। ବିବାହ ମଣ୍ଡପ ଓ ଷ୍ଟାର ହୋଟେଲରେ ଦିନିକିଆ ଉତ୍ସବ ପାଇଁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଭଡ଼ା ଆଦାୟ କରାଯାଉଛି। ଆଉ ଏହାକୁ ଛାଡ଼ିଲେ ଭୋଜି ଭାତ ବାବଦରେ ପ୍ଲେଟ୍ ପିଛା ଆଖିବୁଜା ଟଙ୍କା ନେଉଛନ୍ତି ହୋଟେଲ ମାଲିକ। କିନ୍ତୁ ସୁରକ୍ଷା ସମ୍ପର୍କିତ କୌଣସି ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଉନାହିଁ। ଭୁବନେଶ୍ୱର ପରେ ପୁରୀରେ ଏକ ବାହାଘରରେ ସମାନ ଧରଣରେ ଚୋରି ହୋଇଥିବା ବେଳେ ପୁରୀ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଜଣ ଅଭିଯୁକ୍ତ ମଧ୍ୟପ୍ରଦେଶର। ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ।
ଗୋଟେ ବିବାହ ମଣ୍ଡପରୁ ଗୋଟେ ଅଜ୍ଞାତ ବ୍ୟକ୍ତି କିଛି ମୂଲ୍ୟବାନ ସାମଗ୍ରୀ ଚୋରି କରି ନେଇଯାଇଥିଲା, ଯେଉଁଟା କାଲି ଗୋଟେ ମାମଲା ରୁଜୁ କରାହେଇଥିଲା ମୈତ୍ରୀ ବିହାର ପୋଲିସ ଷ୍ଟେସନରେ। ବଟ୍ ଆମେ ସମସ୍ତଙ୍କୁ ଆଲର୍ଟ ମେସେଜ ଦେଇଥିଲୁ, କାରଣ ଆଗରୁ କଟକରେ, ପୁରୀରେ ଏ ପ୍ରକାରର ମାମଲା ହେଇଥିଲା। ତ କାଲି ପୁରୀ ପୋଲିସ ଜଣେ ବ୍ୟକ୍ତିକୁ ଗିରଫ କରିଛନ୍ତି ପୁରୀ ପୋଲିସର ଟିମ୍ ବଳିଆପଣ୍ଡା ପିଏସ୍ରେ, ଏବଂ ତା ସେ ଫରୱାର୍ଡ଼ ହେଇଛି। କିନ୍ତୁ ଆମେ ଯେତେବେଳେ ତାକୁ ଆମ ଟିମ୍ ସମ୍ପର୍କ କଲା, ଆମେ ଜାଣିବାକୁ ପାଇଲୁ ଯେ ସେଇ ବ୍ୟକ୍ତି ଜଣକ ଭୁବନେଶ୍ୱରରେ ମଧ୍ୟ ଚୋରି କରିଛି, କିନ୍ତୁ ଚୋରା ସାମଗ୍ରୀ ଠାବ ହେଇନି। ସେଥିପାଇଁ ଏଇ କେସ୍ରେ ଆମେ ରିମାଣ୍ଡରେ ତାକୁ ଆଣିବୁ ଏବଂ ଚୋରା ସାମଗ୍ରୀ ଠାବ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ସୁଜ୍ଞାନ ସାହୁ, UBC Odia.